ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଏଇ ଗୁପ୍ତ ବୃନ୍ଦାବନକୁ ଯିବେ। ପ୍ରାଚୀ କ୍ଷେତ୍ରର ନୟାହାଟ ପ୍ରାଚୀଗୁରୁ ଧର୍ମକ୍ଷେତ୍ରର କଥା ଆମ୍ଭେମାନେ ଆପଣମାନଙ୍କୁ କହୁଥିଲୁ। ମା ମଙ୍ଗଳା କିଭଳି ଭାବରେ ଲୀଳା କରିବେ ପ୍ରାଚୀ କ୍ଷେତ୍ରରେ, ଆଉ ତତ୍ସହିତ ଅନେକ ସାଧୁ ସନ୍ତମାନେ ଓଡ଼ିଶା ମାଟିରେ ପ୍ରକଟିତ ହେବ ବୋଲି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ ଅନେକ ମହାପୁରୁଷ ସାଧୁ ସନ୍ତମାନେ ସେମାନେ ପ୍ରକଟ ହେବେ, ଏମାନେ ପ୍ରଭୁଙ୍କର ଅଂଶ ନେଇ ପ୍ରକଟ ହେବେ ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ ସେ ପଦ ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ କଥା ଜଣେଇବା ପାଇଁ। ପ୍ରଭୁଙ୍କୁ ଯେ ଅଂଶ ନେଇ ପ୍ରକଟ ହୋଇବେ ଓଡ଼ିଶା ଭୂଇଁଲୋ ଜାଇଫୁଲ,
ଜାଇ ଫୁଲ,
ତାଙ୍କୁ କେହି ଯେ ଚିହ୍ନିବେ ନାହିଁ ଜାଇଫୁଲ ଆଲୋ ଯାଇ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ
ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରଭୁଙ୍କ ଯେ ଅଂଶ ନେଇ ପ୍ରକଟ ହୋଇବେ ଓଡ଼ିଶା ଭୂଇଁଲୋ ଜାଇଫୁଲ। ଅନେକ ଅଂଶ ଅବତାର ପ୍ରଭୁଙ୍କର ସୃଷ୍ଟି ହେବେ ଓଡ଼ିଶା ମାଟିରେ ମହାପୁରୁଷମାନେ, ତାଙ୍କୁ ଏ ସଂସାରୀ ଲୋକ ଚିହ୍ନି ପାରିବ ନାହିଁ। ଆଉ ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ଜାଇଫୁଲ ମାଳିକାରେ ଅନେକ ସାଧୁ ସନ୍ଥ ଆସିଛନ୍ତି ଯାଇଛନ୍ତି, ତାଙ୍କୁ କେହି ଜାଣିପାରି ନାହାନ୍ତି। ହଁ, ଲୋକ କୁହନ୍ତି ପ୍ରଭୁଙ୍କର ଅଂଶ ନେଇ ସେମାନେ ଆସିଥିଲେ। ଅନେକ ଲୋକ ଯୁକ୍ତି ବାଢ଼ନ୍ତି, ହଁ ସିଏ କାହିଁ ଠାକୁର ହେବେ ମ, ସିଏ କାହିଁ ଅଂଶ ନେଇକି ଆସିବେ। ଅନେକ ଲୋକ ତାଙ୍କ ବିଷୟରେ ଯେଉଁମାନେ ଜାଣିଛନ୍ତି ସେମାନେ ଜମା ଯୁକ୍ତି କରନ୍ତି ନାହିଁ, ସେମାନେ ନୀରବ ରୁହନ୍ତି, କାରଣ ସେମାନେ ଅନୁଭବ କରିଛନ୍ତି କି କି ଲୀଳା ସେମାନେ କରିଛନ୍ତି। ଆଉ ଯେଉଁମାନେ ଚେତୁଆ ଭକ୍ତ, ଆମେ ପ୍ରତି ଅଧ୍ୟାୟରେ କହୁଛୁ, ସେମାନେ ଠାକୁରଙ୍କୁ ଚିହ୍ନି ପାରନ୍ତି। ଆଉ ମହାପୁରୁଷ ବି ସେ ଠାରଗାର ଦେଇ ଦେଇଛନ୍ତି, ଠାକୁରଙ୍କୁ ଚିହ୍ନିବା ପାଇଁ ହେଲେ କ'ଣ କ'ଣ ସବୁ ତାର ଲକ୍ଷଣ ଅଛି। ସାଧୁ ସନ୍ତମାନଙ୍କୁ ଯେମିତି ଚିହ୍ନିବା ପାଇଁ ସମଦର୍ଶୀ ସତ୍ୟସାର ଶୁଦ୍ଧ ବିବେକ ମତି ଯାର ଦ୍ରୋହ ବର୍ଜିତ କଳେବର, ଭାଗବତ କହୁଛନ୍ତି ସମଦର୍ଶୀ ତବ ସାଧୁ ସାଧୁ। ଯେମିତି ପ୍ରଭୁଙ୍କର ଅଂଶ ନେଇ ଆସିଥିବା ସେଇ ଦିବ୍ୟ ଆତ୍ମାମାନଙ୍କୁ ଭକ୍ତମାନେ ଚିହ୍ନି ପାରନ୍ତି। ସେମାନେ କାହା କଥାକୁ ପ୍ରକୃତରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ନିଜ ପ୍ରଭୁଙ୍କୁ ସେ ଜାଣିଛନ୍ତି। ପ୍ରକୃତ ଭକ୍ତ ଯେଉଁମାନେ ସେମାନେ ଅନୁଭବ କରିଛନ୍ତି, ତାଙ୍କୁ ଜାଣିଛନ୍ତି, ପାଖରୁ ଦେଖିଛନ୍ତି। ସିଏ କାହିଁକି ଅନେକ ଲୋକଙ୍କର କୁତ୍ସରଟାକୁ ସ୍ୱୀକାର କରିବେ, ଜାଣିବେ, କିଛି ସେମାନେ ବୁଝନ୍ତି ନାହିଁ, କାରଣ ସେମାନେ ଅନୁଭବ କରିଛନ୍ତି। ତେଣୁ ଏଇଭଳି ଭାବରେ ଅନେକ ଆସିବେ। ଯେମିତି ଆମ୍ଭେମାନେ ପୂର୍ବବର୍ତ୍ତୀ ଅଧ୍ୟାୟଙ୍କରେ ପ୍ରାଚୀ କ୍ଷେତ୍ର ମହିମାରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଲୀଳା କଥା କହୁଥିଲୁ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଲେଖିଥିଲେ 600 ବର୍ଷ ତଳର ମାଳିକାରେ। ସେ ପଦକୁ ମଧ୍ୟ ଶିବକଳ୍ପ ନିର୍ଘଣ୍ଟର ପଦକୁ ଆମ୍ଭେମାନେ ଆପଣମାନଙ୍କ ପାଖରେ ରଖିଛୁ। ମଧୁର କୂଳରେ ଜନ୍ମ ହୋଇବ ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳେ ତା ଆଶ୍ରମ ହୋଇବ ଯାଗଯଜ୍ଞରେ ତା ମତ। ସେଇଭଳି ଭାବରେ ଅନେକ ଓଡ଼ିଶା ମାଟିରେ ଜନ୍ମ ହେବେ। କିଏ କିଏ ଜନ୍ମ ହେବେ ଆପଣମାନଙ୍କର ପ୍ରଭୁଙ୍କ ଅଂଶ ନେଇ କୁହାଯାଏ। ମହାପୁରୁଷ ତାକୁ 600 ବର୍ଷ ତଳେ ଲେଖିଛନ୍ତି। କ'ଣ ସେ ଠାରଗାର ଦେଇଛନ୍ତି, କ'ଣ କହିଲେ? ଚକ୍ଷରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭବ ହେବେ, ବସଙ୍ଗେଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳ୍ମଷ ନିସ୍ତାର।
ବୋଲ ସଚିଦାନନ୍ଦ ଭଗବାନ କି। ମହାପୁରୁଷ ପ୍ରକାଶ କରୁଛନ୍ତି, କହିଲେ ଚକ୍ଷରେ ତାତ, ତାଙ୍କ ବାପାଙ୍କ ନାଁ ଚ ଅକ୍ଷରରେ ହୋଇଥିବ ଆଉ ମାଙ୍କ ନାଁ ସୁଭଦ୍ରା ଦେବୀ, ସେ ତାଙ୍କରି ଉଦରରୁ ସମ୍ଭବ ହେବେ, ଅଂଶ ଅବତାରର କଥା। ଆଉ ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ, ଏ କଥା ଅଚ୍ୟୁତ କହୁଛନ୍ତି। କହିଲେ ତାଙ୍କର ନାମ ହବ ବଟ, ଅର୍ଥାତ୍ ବ ସଙ୍ଗେ ଟ ଯୋଗ ହବ। ଏ ଠାରଗାରର କଥା କୁଆଡ଼େ କାହା ଉପରେ ଏ ସିଦ୍ଧାନ୍ତ ଦିଆଯାଇଛି ଆପଣମାନେ ସମସ୍ତ ଦର୍ଶକ ଜାଣିସାରିବେଣି। ଯେଉଁମାନେ ସେଇ ଅଂଶାବତାର ମହାପୁରୁଷଙ୍କର ସେଇ ପବିତ୍ର ପୀଠକୁ ଯାଇଛନ୍ତି ଜାଣିଛନ୍ତି ସେ ପୀଠ କୋଉଠି? ଜଳୌକା ମାଟି। ଆଉ ଜଳୌକା ମାଟିରେ ଚ ଅକ୍ଷରେ ତାତ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପିତାଙ୍କ ନାମ ହେଉଛନ୍ତି ଚୌଧୁରୀ ଚୈତନ୍ୟ ଚରଣ ଦାସ। ଆଉ ତାପରେ ମାତାଙ୍କ ନାଁ ସୁଭଦ୍ରା, ଏଠି ପ୍ରମାଣ ମିଳୁଛି। ଆଉ ତା ସହିତ ବ ସଙ୍ଗେ ଟ, ତାଙ୍କର ପିଲାବେଳ ନାମ ଥିଲା ବଟକୃଷ୍ଣ। ଏଠି କେମିତି ଯୋଗ ଦେଖନ୍ତୁ ମହାପୁରୁଷଙ୍କର। ସେଇ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ ଅଧମ କରିବ, ଯାହାଙ୍କୁ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ କହିଥିଲେ। ଆଉ ଜାଇଫୁଲ ମାଳିକା କହିଲେ ଯେ ପ୍ରଭୁଙ୍କର ଯେ ଅଂଶ ନେଇ ଅନେକ କ'ଣ ହବ ନା ପ୍ରକଟ ହୋଇବେ ଓଡ଼ିଶା ଭୂଇଁ, ଅଂଶ ନେଇକି ଅନେକ ପ୍ରକଟ ହେବେ ଓଡ଼ିଶା ଭୂଇଁରେ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଆଉ ତା ସହିତ କ'ଣ ଆଉ ପ୍ରମାଣ ମହାପୁରୁଷ କହୁଛନ୍ତି, କହିଲେ ଦ୍ୱାଦଶ ରାସ ତହିଁ ମୋର ହେବ ଚହଟିବ ଲୀଳାଚାରୀ, ବଉଳ ଲୋ ଚହଟିବ ଲୀଳାଚାରୀ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିବ ବୋଲାଇବ ବ୍ରହ୍ମଚାରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସେଇ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର କଥା, ଅଂଶାବତାରର କଥା।
ଜୟ।
ପ୍ରଭୁଙ୍କ ଅଂଶ ନେଇ ଜନ୍ମ ହୋଇଥିବା ସେଇ ମହାପୁରୁଷ କ'ଣ କରିବେ ନା ଦ୍ୱାଦଶ ରାସ ତହିଁ ମୋର ହବ ଚହଟିବ ଲୀଳାଚାରୀ, ଚାରିଆଡ଼େ ଲୀଳା ଚହଟିବ। ଆଉ ଦ୍ୱାଦଶ ରାସ ଜଳୌକା ଗୁମ୍ଫାରେ ହବ। ଆଉ ତା ସହିତ ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପିବ ବୋଲାଇବ ବ୍ରହ୍ମଚାରୀ। ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପନ କରି ବ୍ରହ୍ମଚାରୀ ଜୀବନଯାପନ କରିବା। ଆଉ ମହାପୁରୁଷ କ'ଣ କହିଲେ? ଆଚ୍ଛା, ସେ ଜାଗା କୋଉଠି? ଆମେ ଆଗରୁ ଆପଣମାନଙ୍କୁ କହିଦେଲୁ, କାହିଁକିନା ଆମେ ସେ ଜାଗା ସହିତ ଜଡ଼ିତ। ଆପଣମାନେ ବି ଯେଉଁମାନେ ଭକ୍ତ ସେମାନେ ଜାଣିଛନ୍ତି, କାହିଁକିନା ଏ ଭକ୍ତ ପାଇଁ ଏ କାର୍ଯ୍ୟକ୍ରମ ଭକ୍ତ ଜାଣିସାରିବେଣି ସବୁ। ଆଉ ତା ସହିତ କ'ଣ କହିଲେ ମହାପୁରୁଷ? ସେ ଜାଗା ହେଉଛି ମଣିନାଗ ଗୁମ୍ଫା। ଅନେକ ଅଚ୍ୟୁତଙ୍କ ପ୍ରମାଣ ରହିଛି। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର କଥା ଯଦି ଆସିଲା, ପ୍ରଭୁଙ୍କ ଅଂଶାବତାର ନେଇ ପ୍ରକଟ ହୋଇଥିଲେ, ଆଉ ଲୀଳା କରିବେ କୋଉଠି? ମଣିନାଗ ଗୁମ୍ଫା। ପ୍ରକୃତରେ ମଣିନାଗ ଗୁମ୍ଫା ସମ୍ପର୍କରେ କ'ଣ ଅଛି ମାଳିକାରେ? ଇଏ ତତ୍ତ୍ୱ କ'ଣ ମାଳିକାରେ ରହିଛନ୍ତି? ଆଉ ଯଦି ରହିଛନ୍ତି କୋଉଠି ରହିଛନ୍ତି? ଶିବକଳ୍ପ ନିର୍ଘଣ୍ଟ କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବରେ କହୁଛନ୍ତି, ମଣିନାଗଗିରି ମହିମା ଅପାର, ପାତାଳକୁ ଦ୍ୱାର ଥିବ,
ବଉଳ ପାତାଳକୁ ଦ୍ୱାର ଥିବ।
200 ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମଣିନାଗଗିରି ମହିମା ଅପାର, ପାତାଳକୁ ଦ୍ୱାର ଥିବ।
ଜୟ
ଆପଣମାନେ ସେ ପୀଠକୁ ଯିବେ, ପାତାଳକୁ ଦ୍ୱାର ଥିବ। ଆଉ ତା ସହିତ 200 ମୁନି, 2000 ମୁନିମାନେ ସିଦ୍ଧ ସାଧୁ ସନ୍ଧୁ ମାନେ ସିଦ୍ଧ ସାଧୁ ସନ୍ତି ଯୋଗ ସାଧନା କରୁଛନ୍ତି। ଆଉ ତା ସହ କୋଟିଏ ଆଶ୍ରମ ଅଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ଆଉ କ'ଣ କହିଲେ? ସେ ହେଉଛନ୍ତି କିଏ ନା ବଟକୃଷ୍ଣ ବୈକୁଣ୍ଠନାଥ ବ୍ରହ୍ମଚାରୀ ଅଂଶ ଅବତାର ନେଇ ମାଳିକା କହୁଛନ୍ତି ଆସିଥିବେ। ଆଉ ତା ସହିତ ଅନେକ ମହାପୁରୁଷଙ୍କର କଥା ଆସନ୍ତି ଓଡ଼ିଶା ଭୂଇଁରେ ଯେଉଁମାନେ ପ୍ରକଟ ହେବେ କଥା ଆସନ୍ତି। ଆଉ ଜଣେ ଏକ ଅଂଶ ଅବତାର ନେଇ ଠାକୁରଙ୍କର ପ୍ରାକଟ୍ୟ କଥା ଆସନ୍ତି। ଆଉ ସେ କିଏ ତାଙ୍କ କଥା ବି ଟିକେ ଆଲୋଚନା କରିବା, ଯାହାକୁ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଲେଖିଛନ୍ତି। କାହା କଥା ମହାପୁରୁଷ କହୁଛନ୍ତି? ସେ କିଏ ଏମିତି ପ୍ରକଟ ହେବ? ମହାପୁରୁଷ କହୁଛନ୍ତି କରମଳା ମଠର ଠାକୁର ଅଭିରାମ ପରମହଂସ। କହିଲେ ସିଏ ବି ଅଂଶ ନେଇକି ଆସିଥିଲେ, ଠାକୁରଙ୍କର ପ୍ରଭୁଙ୍କ ଅଂଶ ନେଇ ସାକ୍ଷାତ ଈଶ୍ୱର ପ୍ରକଟିତ ହୋଇଛନ୍ତି ଓଡ଼ିଶା ଭୂଇଁରେ। ଜାଇଫୁଲ ମାଳିକା ଯାହାକୁ କହୁଛନ୍ତି ଅଭିରାମ ପରମହଂସ ଦେବ କରମଳା ମଠର ଠାକୁର କ'ଣ କହିଲେ? ବଡ଼ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କହିଲେ ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରର, ବଉଳ ଲୋ ଚିଲିକାର ଉତ୍ତରର, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତି ରଖିବୁ କୁମର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ମହାପୁରୁଷ ଅଚ୍ୟୁତ କହିଲେ ଚିଲିକାର ଉତ୍ତରରେ ଆଉ ଅଭିନ୍ନ ସୁନ୍ଦର ତାଙ୍କର ନାମ ହୋଇଥିବ ଅଂଶାବତାର ପ୍ରଭୁଙ୍କର।
ଠାକୁର ଆସିବେ ମୋର, ଆଉ ସେଇଥିପାଇଁ ଏ ଓଡ଼ିଶା ଭୂଇଁରେ ଲୀଳା କରିବେ ମହାପ୍ରଭୁ। ପ୍ରମାଣ ଦେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଯେମିତି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପ୍ରମାଣ ଦେଲେ, ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ପ୍ରମାଣ ଦେଲେ, ଆଉ ଆଜି ପ୍ରମାଣ ଦେଉଛନ୍ତି ଠାକୁର ଅଭିରାମ ପରମହଂସଙ୍କର। କ'ଣ କହିଲେ? ସେ କ'ଣ କରିବ, ତାଙ୍କର କାର୍ଯ୍ୟ କ'ଣ? ମହାପୁରୁଷ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବରେ। କହିଲେ ସେ କ'ଣ କରିବେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ବଉଳ ଲୋ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବ ବୋଲିବେ ଠାକୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସଂସାର ଭିତରେ ଅନେକ ଲୋକ ଅଛନ୍ତି, କାହାକୁ ଠାକୁର କହିଲେ ବିଲକୁଲ ସବୁ କହିଲେ ଠାକୁର କିଏ, ଠାକୁର ତ ଜଣେ, ଠାକୁର କିଏ? କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ତାଙ୍କୁ ସମସ୍ତେ ଠାକୁର ହିଁ କହିବେ, ଅଭିରାମ ଠାକୁର। ଏକଥା ଆମେ କହୁନୁ, ଅଚ୍ୟୁତ 600 ବର୍ଷ ତଳେ କଲମ ଚାଲିଥିଲା ତାଳପତ୍ର ପୋଥିରେ ଯାହାଙ୍କ ଉପରେ, ସେ ହେଉଛନ୍ତି ଅଭିରାମ ଠାକୁର, ସର୍ବେ ବୋଲିବେ ଠାକୁର। ଆଉ ତା ସହିତ ସେଇ ଠାକୁରଙ୍କର ଠିକଣା କୋଉଠି, ଅଭିରାମ କୋଉଠି ରୁହନ୍ତି? ମ ଆପଣ କହିବେ କରମଳାରେ ପରା ଲେଖିନାହାନ୍ତି ଠାକୁର ନିଜେ ଅଭିରାମ ପରମହଂସ। କ'ଣ ଲେଖିଛନ୍ତି, କ'ଣ କହିଲେ ମହାପୁରୁଷ? କହିଲେ କରମ କ୍ଷେତ୍ରେ ମୋର ଆଳା ଗୋବିନ୍ଦ, ତେଣୁଟି ନାମ କରମଳା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେଇ କରମ କ୍ଷେତ୍ରରେ ମୋର ନିବାସ ହୋଇଥିବ, ଆଉ ମୋ ଘର କୋଉଠି? କହିଲେ ଅମନପୁର ଯେ ପାଟଣା ଗୋବିନ୍ଦ, ଅଭିରାମର ଯେ ଠିକଣା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅମନପୁର ପାଟଣା ଅଭିରାମ, ପ୍ରତ୍ୟେକ ହୃଦୟରେ ଅଭିରାମ ବିରାଜମାନ କରନ୍ତୁ। ଏଇ କଥା ଅଚ୍ୟୁତ 600 ବର୍ଷ ପୂର୍ବେ ଲେଖିଥିଲେ। ଆଉ ତା ସହିତ ଆଉ କିଏ କିଏ ଆସିବେ? କହିଲେ ଆପଣମାନଙ୍କର ଅନେକ ସାଧୁ ସନ୍ତମାନ ପୃଥିବୀ ପୃଷ୍ଠକୁ ଆସିବେ, ଯେମିତି ନାମାଚାର୍ଯ୍ୟ ବାଇଆ କଥା ଲେଖିଛନ୍ତି, ଆଉ ମାଧବଙ୍କ କଥା ଆସେ। ଆଉ କ'ଣ ଲେଖିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, ତା ସହିତ ସନ୍ଥ ରକ୍ଷିତଙ୍କ କଥା ଆସନ୍ତି, ଆଉ ହାଡ଼ିଦାସଙ୍କର କଥା ଆସନ୍ତି, ଅନେକ ସିଦ୍ଧ ସାଧୁମାନଙ୍କର ସନ୍ଥମାନଙ୍କର କଥା ଆସନ୍ତି। ଏ ସୀମିତ ସମୟ ମାଧ୍ୟମରେ ଆପଣମାନଙ୍କୁ ଏ ବିସ୍ତୃତ କଥାର ଆଲୋଚନା ଆମ ପାଇଁ କଷ୍ଟସାଧ୍ୟ, କିନ୍ତୁ ଅନେକ ଶାସ୍ତ୍ର ମାଳିକାରେ ମାଳ ମାଳ ହୋଇ ଗୁନ୍ଥାଇଥିବା ମାଳିକା ଶାସ୍ତ୍ରରେ ଅନେକ ମହାପୁରୁଷଙ୍କର ଦିବ୍ୟ କଥା, ଆଉ ଆମର ଏ କ୍ଷୁଦ୍ର ବୁଦ୍ଧିରେ ଆପଣମାନଙ୍କ ପାଖରେ ସେଇ ପଦକୁ ରଖିଛୁ। ଇଏ ଆମ ହାତ ଲେଖା ନୁହନ୍ତି, ଇଏ ହେଉଛନ୍ତି ମହାପୁରୁଷଙ୍କର 600 ବର୍ଷ ତଳେ ଯାହାଙ୍କର କଥାକୁ ମହାପୁରୁଷ ନିଜେ ପ୍ରମାଣ ଦେଇଛନ୍ତି ଯେ ଏଇଭଳି ଭାବରେ ପ୍ରଭୁଙ୍କ ଅଂଶ ନେଇ ଆସିବେ, ଠାକୁର ପ୍ରକଟିତ ହେବେ। ତ ସେଇଭଳି ସ୍ଥାନର କଥା ଆଉ ସେଇଭଳି ମହାପୁରୁଷଙ୍କର କଥା ଆମେମାନେ ଆଲୋଚନା କରୁଛେ। କ'ଣ କହିଲେ ମହାପୁରୁଷ ବଡ଼ ସୁନ୍ଦର ଭାବରେ କ'ଣ କହିଲେ? ଖଣ୍ଡଗିରି କଥା ଆସନ୍ତି। କହିଲେ ସେ ଜାଗାରେ କିଏ ଲୀଳା କରିବେ? କହିଲେ ପୁଣି ଅଂଶ ନେଇ ଠାକୁର ଆସିବେ। କହିଲେ ଅନନ୍ତ ମାଧବ ଲୀଳା କରୁଥିବେ ଖଣ୍ଡଗିରିରେ ରହିଣ, ବଉଳ ଲୋ ଖଣ୍ଡଗିରିରେ ରହିଣ, ଚେତୁଆ ଭକତ ତାହାଙ୍କୁ ଚିହ୍ନିବେ ଭକ୍ତି ଲାଭରେ ପୂଜିଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅର୍ଥାତ୍ ଆପଣମାନଙ୍କର ଆସିଲା ବଡ଼ ସୁନ୍ଦର ଭାବ ମାଧବଙ୍କ କଥା ଆସୁଛନ୍ତି, ଅନନ୍ତ ମାଧବ ଲୀଳା କରୁଥିବେ ଖଣ୍ଡଗିରିରେ। ଆଉ ତା ସହିତ କ'ଣ କହିଲେ? ଆଉ କିଏ ଆସିବେ ଭକ୍ତ? ମହାପୁରୁଷ କହୁଛନ୍ତି ଏଭଳି ଜଣେ ଠାକୁରଙ୍କର ପୁଣି ଅଂଶ ଅବତାର ନେଇ ପ୍ରକଟ ହେବ, ସେ ସ୍ଥାନ କୋଉଠି? କ'ଣ କହିଲେ? କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ, ସେ ହୋ ବିରଜା
ମଣ୍ଡଳ।
ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ, ସେ ହୋ ଗୁପ୍ତ ଯେ ସମ୍ବଳ। ଅନେକ ଲୋକମାନଙ୍କ ଭିତରେ ପ୍ରଶ୍ନ, ସମ୍ବଳ ଗ୍ରାମ କୋଉଠି ଯୋଉଠି ପ୍ରଭୁ ପ୍ରକଟ ହେବେ? ଆପଣମାନଙ୍କୁ ଆମେ ମହାପୁରୁଷଙ୍କର କଳିକଳ୍ପ ଗୀତା ସପ୍ତମ ଅଧ୍ୟାୟର କଥା କହୁଛୁ, ଧ୍ୟାନ ଦେଇ ଶୁଣନ୍ତୁ।
ଆଜି ପ୍ରଭୁଙ୍କର ଏ କଳିକଳ୍ପ ଗୀତା, ଇଏ ଆମ ଲେଖା ନୁହେଁ, ଅଚ୍ୟୁତଙ୍କର ଲେଖା, 600 ବର୍ଷ ପୂର୍ବର ଲେଖା। କଳିକଳ୍ପ ଗୀତା ସପ୍ତମ ଅଧ୍ୟାୟରେ ଲେଖା ହେଇଛନ୍ତି। କାହାଙ୍କ ବିଷୟରେ ପ୍ରମାଣ ଦେବାକୁ ଯାଇ ସେ ହେଉଛନ୍ତି କିଏ? ପର ପଦରେ ସେ ପ୍ରମାଣ ଦେଇଛନ୍ତି। କିଏ ସିଏ? ନା କଳିଯୁଗର ଭବିଷ୍ୟତ ମାଳିକାର ଷଷ୍ଠ ଛନ୍ଦରେ କହିଛନ୍ତି। କ'ଣ କହିଲେ? କହିଲେ, ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନମି ବିମୁହି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆହା, ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନମି ବିମୁହି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯେଉଁ ସମ୍ଭଳ ଗ୍ରାମରେ ପ୍ରଭୁ ଜନ୍ମ ହେବେ ବୋଲି ବାରମ୍ବାର ମାଳିକାରେ ସୂଚନା ଦେଇଛନ୍ତି, ତାଙ୍କ ନାମ ଆମେ ପ୍ରକାଶ କରିବୁ ଆଜି। ତାଙ୍କର ନାମ କ'ଣ? ନାମ ହେଇଥିବ କେଶବଚନ୍ଦ୍ର। ସେଇ କେଶବଚନ୍ଦ୍ରଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ସୁକାନ୍ତି ନନ୍ଦନ ସେଇ କେଶବ ଠାକୁର ରୂପରେ ପ୍ରକଟିତ ହେବେ ଜରିଆ ନଦୀର କୂଳରେ ମାହାଙ୍ଗା ଯେ ଘର। ଆଉ ମହାପୁରୁଷ କହିଲେ ସେଇ ହେଉଛି ଗୁପ୍ତ ସମ୍ଭଳ, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତା ଆପଣମାନେ ଦେଖିବେ, ଆମେ ମନ ବଢ଼ା କଥା କହୁନୁ। ସପ୍ତମ ଅଧ୍ୟାୟ ଆପଣମାନେ ଦେଖିବେ, ଆଉ ତା ସହିତ ଭବିଷ୍ୟତ ମାଳିକାର ଷଷ୍ଠ ଛନ୍ଦରେ ଏହାର ପ୍ରମାଣ ମିଳନ୍ତି। ଆଉ ତା ସହିତ ମହାପୁରୁଷ ଅନେକ ଜାଗାରେ ଏହାର ପ୍ରମାଣ ଦେଇଛନ୍ତି। ଯେହେତୁ ଜାଇଫୁଲ ମାଳିକାରେ ଆମର ବିଷୟବସ୍ତୁ କିଛି ଆଉ କିଛି, ଆମେ ଗୋଟିଏ ଗୋଟିଏ ପ୍ରମାଣ ଦେଇ ଦେଇ ଯାଉଛୁ। କେବଳ ଗୋଟିଏ ଠାକୁରଙ୍କ ଉପରେ ଅନେକ ପ୍ରମାଣର କଥା ଏଠି ନାହିଁ, ଆପଣ ଖାଲି ଜାଣି ରଖନ୍ତୁ। ପରବର୍ତ୍ତୀ ସମୟ ଭିତରେ ଆମେ ଅନେକ ପ୍ରମାଣ ମଧ୍ୟ ଦେବୁ ଆପଣମାନଙ୍କ ଶଙ୍କା ଦୂର କରିବା ପାଇଁ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, କେବଳ ଯେ ଓଡ଼ିଶା ମାଟିରେ ଆପଣମାନଙ୍କର ବିଭିନ୍ନ ଅଂଶ ଅବତାରକୁ ନେଇ ଯେଉଁମାନେ ଜନ୍ମ ହୋଇଛନ୍ତି, ମହାପୁରୁଷ ତାଙ୍କରି କଥା କେବଳ ଲେଖିଛନ୍ତି। ଆଚ୍ଛା, ବାହାରେ ଯେଉଁମାନେ ଆସି ଠାକୁର ଜନ୍ମ ହୋଇଛନ୍ତି, ଅନେକ ସଦ୍ଗୁରୁ ଜନ୍ମ ହୋଇଛନ୍ତି, ସେମାନେ ଓଡ଼ିଶାରେ ମଧ୍ୟ ଅନେକ ଭକ୍ତ ତାଙ୍କର ଅଛନ୍ତି। ଯେମିତି ଠାକୁର ନିଗମାନନ୍ଦଙ୍କର, ଠାକୁରଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରିବା। ଯେଉଁମାନେ ନିଗମାନନ୍ଦଙ୍କର ଅଜସ୍ର ଭକ୍ତ ଅଛନ୍ତି, ଭବ ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟାକର ଦୀନ ଜନେ। ଗୁରୁଙ୍କର ସ୍ୱାଦ କ'ଣ ଚଖେଇଛନ୍ତି, ପଙ୍କ ଖାଇ ସାଧନା ଯିଏ କରିଛନ୍ତି, ଆଉ ପିଲାମାନଙ୍କୁ କହିଛନ୍ତି, ଏ ଶିଷ୍ୟମାନେ, ତୁମର କିଛି କରିବାକୁ ପଡ଼ିବ ନା, ମୁଁ ତୁମ ପାଇଁ ସବୁକିଛି ସାଧନା ସାରି ଦେଇଛି। ସେ ଠାକୁରଙ୍କର ପ୍ରମାଣ ମଧ୍ୟ ଆମେ ଆଗକୁ ଦେବୁ। ଆଉ ତା ସହିତ ମହାପୁରୁଷ ଲେଖିଛନ୍ତି ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା। ଯେଉଁ ଠାକୁର ଅନୁକୂଳ ଚନ୍ଦ୍ର ଆଜି ଆପଣମାନଙ୍କର ଲୀଳା ଓଡ଼ିଶା ମାଟିରେ ଆସି କରିବେ ଆଉ ସତ୍ସଙ୍ଗର ପ୍ରଚାର କରିବେ। ଆଉ ତା ସହିତ ତାଙ୍କ ବିଷୟରେ କ'ଣ ମାଳିକା ଅଛି? ମାଳିକାରେ କ'ଣ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରମାଣ ଅଛି? ଆପଣମାନଙ୍କୁ ସେଇ ପ୍ରମାଣ ଆଜି ଆପଣମାନଙ୍କୁ ଦେବୁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉପରେ ମାଳିକାରେ କ'ଣ ପ୍ରମାଣ ମିଳୁଛି, ଆପଣମାନଙ୍କୁ ସେଇ ପ୍ରମାଣ ଆଜି ଆମେ ଦେବୁ। ମହାପୁରୁଷ କ'ଣ କହିଲେ? ନାମ ଦେଇ ଦେଇଗଲେ। କ'ଣ ସେ ନାମ? କହିଲେ, ଲୀଳା ମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ବଉଳ ଲୋ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି। ଦେଖନ୍ତୁ, ଆମ ବୁଦ୍ଧି ସିନା କ୍ଷୁଦ୍ର, ଆମେ କେବଳ ଓଡ଼ିଶା ଭିତରେ ସୀମିତ କଥା କହୁଛେ ଯେ ମହାପୁରୁଷ କେବଳ ଓଡ଼ିଶା ମାଟିର କଥା, ଓଡ଼ିଶା ସାଧୁ ସନ୍ତମାନଙ୍କର କଥା ଲେଖିଛନ୍ତି। ନାହିଁ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା ଆସନ୍ତି। ଆଉ ତା ସହିତ ତାଙ୍କର କାର୍ଯ୍ୟ କ'ଣ ରହିବ? କହିଲେ, ସତ ନାମ ଗୋଟି ଉଚ୍ଚାରି ବୋଲିବେ ଭକତଙ୍କ ହେବ ମେଳା, ବଉଳ ଲୋ ଭକତଙ୍କ ହେବ ମେଳା। ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ।
ପୁରୁଷ ରୂପରେ ଆସିଥିବା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳା କଥାକୁ ଆଉ ତା ସହିତ ଅନେକ ଜାଗାରେ ପ୍ରକଟିତ ହେବେ ମହାପୁରୁଷ କହିଛନ୍ତି। ଆଉ ତା ସହିତ ଅନେକ ସାଧୁମାନେ ଗୁପ୍ତ ଭାବରେ ସେବା ମନୋଭାବକୁ ନେଇ ସଂସାରର ମଙ୍ଗଳ ଚିନ୍ତା କରି ପ୍ରାଣୀମାନଙ୍କର ସେବା କରିବା ପାଇଁ ସେମାନେ ଜନ୍ମ ହେବେ। ତାଙ୍କର ନାମ ମଧ୍ୟ ମାଳିକା ଶାସ୍ତ୍ରରେ ରହିଛନ୍ତି। ସେମାନେ ଜୀବନ ଭିତରେ ମାଳିକା ଶାସ୍ତ୍ରରେ ସେମାନଙ୍କ କଥା ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କ କଥା ପ୍ରଭୁଙ୍କ କେଉଁଠି ଠାରଗାରରେ ପ୍ରଭୁ ପ୍ରକାଶ କରିଛନ୍ତି, ଆମ ତ କ୍ଷୁଦ୍ର ବୁଦ୍ଧିରେ ବୁଝିବା କଷ୍ଟକର ହେବ। ତଥାପି ଆମ୍ଭେମାନେ ଚେଷ୍ଟା କରିବୁ ଆପଣମାନଙ୍କୁ ସେଇ ମହାପୁରୁଷଙ୍କର ଦିବ୍ୟ କଥାକୁ ଆପଣମାନଙ୍କ ଆଗରେ ରଖିବା ପାଇଁ। କାହିଁକିନା ପ୍ରତ୍ୟେକଟି କଥାରେ ମହାପୁରୁଷ ଟିକେ ରହସ୍ୟ ଖଞ୍ଜି ଦେଇଛନ୍ତି ଆପଣମାନଙ୍କ ପାଇଁ। ଏଇ ସାଧୁମାନଙ୍କୁ ସନ୍ତମାନଙ୍କୁ ଚିହ୍ନିବା ପାଇଁ ଟିକେ କଷ୍ଟ ହେବ, କାହିଁକିନା କଳିଯୁଗରେ ସାଧୁ ସବୁବେଳେ ପାଇଁ ଗୁପ୍ତ, ଯିଏ ଗୁପ୍ତ ସେ ସବୁବେଳେ ପାଇଁ ଶକ୍ତ। ତ ସେଥିପାଇଁ ମହାପୁରୁଷ 600 ବର୍ଷ ତଳେ କହିଲେ ଠାକୁରଙ୍କର ଆବିର୍ଭାବ ହେବ, ସତ ନାମ ଗୋଟି ଉଚ୍ଚାରି ବୋଲିବେ ଭକତଙ୍କ ହେବ ମେଳା। ଅନେକ ଭକ୍ତମାନେ ମେଳା ହେବ। ଆଉ ତା ସହିତ ସେମାନେ କ'ଣ କରିବେ? ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା। ତେଣୁ ଶୂନ୍ୟ ମାର୍ଗରେ ମହାପୁରୁଷ କହୁଛନ୍ତି ରହି ଅଚ୍ୟୁତ କହୁଛନ୍ତି ଏଇ ଯୁଗ ପୁରୁଷଙ୍କର ଖେଳାକୁ, ଲୀଳା ଖେଳାକୁ ମୁଁ ଦର୍ଶନ କରିବି। ଅର୍ଥାତ୍ ଇଷ୍ଟବୃତ୍ତି ଯଜନ ଯାଜନ ଯେଉଁ ମହାପୁରୁଷ ଠାକୁର ଆସିଲେ ସଂସାର ଭିତରେ ଶିଖେଇ ଦେଇଗଲେ, ଅନେକ ଲୋକ ପରିବର୍ତ୍ତନ ହେଇଛନ୍ତି ତାଙ୍କ ଦ୍ୱାରା, ଆମିଷ ତ୍ୟାଗ କରିଛନ୍ତି, ଅନେକ ଲୋକ ପିଆଜ ରସୁଣକୁ ଛାଡ଼ିଛନ୍ତି, ଆଉ ଅନେକ ଲୋକ ନିଜର କୂଟ କପଟକୁ ଛାଡ଼ିଛନ୍ତି, ଆଉ ତା ସହିତ ନିଜର ମନ୍ଦବୁଦ୍ଧିକୁ ଛାଡ଼ି ଠାକୁରଙ୍କ ଆଶାରେ ପଡ଼ିଛନ୍ତି। ଇଏ ଛୋଟିଆ କଥା ନୁହଁ। ଅନେକ ବିଭ୍ରାନ୍ତି ଅଛନ୍ତି, ଅନେକ ଲୋକ ଅନେକ ମତ ପରିପୋଷଣ କରନ୍ତି। ଆମେ ସାଡ଼କୁ ଯିବା ନାହିଁ, ଆମେ ହଂସ ହେବା। ସମସ୍ତ ମହାପୁରୁଷଙ୍କ ଠାରୁ, ସମସ୍ତ ଅଂଶ ଅବତାର ଠାରୁ ଭଲ ଗୁଣ ସଂଗ୍ରହ କରିବା, ଆମ ଜୀବନ ଆନନ୍ଦରେ କେମିତି କଟିବ ସେଇ କଥାକୁ ଆମ୍ଭେମାନେ ଚିନ୍ତା କରିବା। ଭଲ କର୍ମ ପାଇଁ ଭଲ ଫଳ, ଆଉ ମନ୍ଦ କର୍ମରେ ନାଶ ଯାଏ ସକଳ। ତେଣୁ ଭଲ କର୍ମ ଚିନ୍ତା କରିବା ଆମ୍ଭେମାନେ। ସେଇ ଅଂଶ ଅବତାର ଠାରୁ ସେମାନେ ଆସିଲେ କ'ଣ ଆମକୁ ଶିକ୍ଷା ଦେଲେ, ହଂସ ହୋଇ ସେମାନଙ୍କର ସେଇ ମହାନ ବାଣୀକୁ ପାନ କରିବା, ଆନନ୍ଦରେ ଆମ ଜୀବନରେ ଉତାରିବା। ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର, ପୁନର୍ବାର ଆପଣମାନଙ୍କ ଆଗାମୀ ଅଧ୍ୟାୟରେ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାରେ ପୁଣି ଭେଟ ହେବ। ଆଜି ପାଇଁ ବିରାମ ଦିଅନ୍ତୁ ସେଇ ପ୍ରଭୁଙ୍କର ନାମ ନେଇ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।